भूख लगी, भूख लगी, जोरों की भूख लगी। ଆପଣଙ୍କୁ ଭୋକ ଲାଗିଲାଣି କି? ତାହେଲେ ଚାଲନ୍ତୁ ପୁନେର ଶିବରାଜ ହୋଟେଲକୁ ଯିବା। ଆଉ ଯଦି ଆପଣ ନନଭେଜ୍ ଲଭର ହୋଇଥିବେ, ତାହେଲେ ତ ଆପଣଙ୍କ ପାଇଁ ମୌକେ ପେ ଛକ୍କା ପରି ହୋଇଯିବ ମାହୋଲଟି। ଖାଲି ଖାଇବେନି ତ ଘରକୁ ଫେରିଲା ବେଳକୁ ସାଙ୍ଗରେ ବୁଲେଟ୍ ଚଢ଼ିକି ଆସିବେ। ଭାବୁଥିବେ କ'ଣ ସବୁ ମୁଁ କହିଯାଉଛି। ଆସନ୍ତୁ ଅଧିକ କିଛି ଜାଣିବା ବିଭିଏମ୍ ଟିଭିରେ। ଆଜିକା ଡେଟ୍ରେ ପୁଅ କ'ଣ, ଝିଅ କ'ଣ, ବୁଲେଟ୍ ଚଢ଼ିବାକୁ ସମସ୍ତେ ଭଲ ପାଉଛନ୍ତି। ଆପଣଙ୍କର ଆଗକୁ ପ୍ଲାନ୍ ଅଛି କି କିଛି ବୁଲେଟ୍ କିଣିବାକୁ ନେଇ? ତାହେଲେ ଚାଲନ୍ତୁ ଯିବା ପୁନେର ଶିବରାଜ ହୋଟେଲକୁ, ଯେଉଁଠି ବୁଲେଟ୍ ପାଇଁ ରଖିଥିବା ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ ରହିବ। ଆଉ ଘଣ୍ଟାକ ଭିତରେ 2500 ଟଙ୍କାର ପୁରା ଥାଳି ସଫା କଲେ ଆପଣଙ୍କୁ ମିଳିବ ବୁଲେଟ୍ ଗାଡ଼ି। ଏହା ଏକ ସମ୍ପୂର୍ଣ୍ଣ ନନଭେଜ୍ ଥାଳି, ଯେଉଁଥିରେ ରହିଛି 12 ପ୍ରକାରର ବ୍ୟଞ୍ଜନ। ବ୍ୟଞ୍ଜନ ଭିତରେ ରହିଛି 4 କିଲୋଗ୍ରାମର ମଟନ, ଭଜା ମାଛ, ପାମ୍ପଲେଟ୍ ଭଜା ମାଛ 8 ପିସ୍, ଫ୍ରାଏଡ୍ ସୁରମାଇ 8 piece, chicken leg piece 8 piece, କୋଲମ୍ବେ କରି, ଫୁଲ୍ ପ୍ଲେଟ୍ ମଟନ ମସାଲା, ଭୁନା ମୁର୍ଗ, ଚିଙ୍ଗୁଡ଼ି ବିରିୟାନୀ, ପାଞ୍ଚଟି ଭାକରି, ଆଠଟି ରୋଟି, ରାଇତା, ପାଞ୍ଚଟି ଭଜା ପାମ୍ପଡ଼, 8 plate mutton soup, green salad, ଚାରିଟି ୱାଟର ବଟଲ ଏବଂ ଆଉ କିଛି ଅନ୍ୟ ଖାଦ୍ୟ ସାମଗ୍ରୀ। ଏହି ଥାଳିଟି ପ୍ରସ୍ତୁତି ପାଇଁ ମୋଟ 55 ଜଣ ଲୋକଙ୍କୁ ନିୟୋଜିତ କରାଯାଇଥିଲା। ଥାଳିର ନାଁ ରହିଛି ବୁଲେଟ ଥାଳି ଚ୍ୟାଲେଞ୍ଜ। ଏହି ଥାଳିର ଦାମ 2500 ଟଙ୍କା ରହିଥିବା ବେଳେ ଏହାକୁ ଜଣେ ମାତ୍ର ବ୍ୟକ୍ତି ଖାଇକି ସଫା କରିବାର ହୋଟେଲ ପକ୍ଷରୁ ନିୟମ ରହିଛି। ଯଦି ଆପଣ ଏହି ଥାଳିଟିକୁ ଖାଇକି ସଫା କରିପାରୁନାହାନ୍ତି, ତାହେଲେ 4444 ଟଙ୍କାର ଏକ ଥାଳି ମଧ୍ୟ ଉପଲବ୍ଧ, ଯାହାକୁ ଦୁଇ ଜଣ ବ୍ୟକ୍ତି ମିଶିକି ଘଣ୍ଟାକ ଭିତରେ ସଫା କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜଣେ ହିଁ ଗ୍ରାହକ ଏହି ବୁଲେଟ ଥାଳି ଚ୍ୟାଲେଞ୍ଜକୁ ଜିତି ବୁଲେଟ ରାଜା ହୋଇପାରିଛନ୍ତି। Bureau report, BVM.